ନୂଆପଡ଼ା ମଇଦାନରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ଅବସରରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାହା ହେଲା ଝିଅ ପାଇଁ କୁହାଯାଏ ବାପଘର ପର, ମାମୁଁ ଘର ତ ସାତ ପର। ସାତ ପରଙ୍କୁ ଯିଏ ନିଜର କରିବାକୁ ଚେଷ୍ଟା କରୁଛି, ଏଥିରେ ଛଳନା ଅଛି। ସୁଭଦ୍ରା ଭଉଣୀ ଠକାମିର ଶିକାର ହେବେ ନାହିଁ। ଜୟ ଢୋଲକିଆ ଜଣେ ବାପ ଛେଉଣ୍ଡ, ତାଙ୍କୁ ସମସ୍ତେ ସୁଭଦ୍ରା ଆଶୀର୍ବାଦ କରିବେ। ଅଧା ଇଞ୍ଜିନ ନୁହେଁ, ଡବଲ ଇଞ୍ଜିନ ଉପରେ ଭରସା କରିବେ ନୂଆପଡ଼ାବାସୀ। ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ଯିଏ ମାଇ ମାଇ ହେଉଛନ୍ତି, ସେମାନେ ଏଠାରୁ ଫେରିଯିବେ ବୋଲି କହିଛନ୍ତି ପ୍ରଭାତୀ। ଏହାର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଛଳନା କରେ ଭାରତୀୟ ଜନତା ପାର୍ଟି। କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ 16 ମାସ ଭିତରେ ସେମାନେ ଛଳନା କରିଛନ୍ତି। ମହିଳାଙ୍କୁ ସୁଭଦ୍ରା ନାଁରେ ଦିନକୁ 27 ଟଙ୍କା ଦେଇ ମହିଳା ଶକ୍ତି କଥା କହିଛନ୍ତି। ଓଡ଼ିଶାରେ ଦିନକୁ ଦିନ ମହିଳା ଦୁଷ୍କର୍ମ ବଢୁଛି, ଚାକିରି ନାଁରେ ଲାଞ୍ଚ କାରବାର ହେଉଛି। ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଏହାର ଜବାବ ନୂଆପଡ଼ାରେ ମିଳିବ ବୋଲି ସ୍ନେହାଙ୍ଗିନୀ କହିଛନ୍ତି।